ଆଜି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଓ ପରଜଙ୍ଗ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କଙ୍କଡ଼ାହାଡ଼ ବ୍ଲକର ତିନି ଗୋଟି ଓ ପରଜଙ୍ଗ ବ୍ଲକର ତିନି ଗୋଟି, ସେହିପରି ଛଅ ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ କରାଯାଇଥିଲା। କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତର 276ଟି ୱାର୍ଡ ଓ ପରଜଙ୍ଗ ବ୍ଲକରେ 29ଟି ପଞ୍ଚାୟତର 361ଟି ୱାର୍ଡରେ ମୋଟ 50 ଗୋଟି ପଞ୍ଚାୟତର 637 ଗୋଟି ୱାର୍ଡରେ ଭୋଟ ଅନୁଷ୍ଠିତ ହୋଇଥିଲା। ଛଅ ଗୋଟି ଜିଲ୍ଲା ପରିଷଦ ପାଇଁ 22 ଜଣ ପ୍ରତିଯୋଗୀ ରହିଥିଲେ। କଙ୍କଡ଼ାହାଡ଼ ବ୍ଲକରେ 21 ଗୋଟି ପଞ୍ଚାୟତରେ 75 ଜଣ ସରପଞ୍ଚ ପଦ ପାଇଁ ଓ 52 ଜଣ ସମିତି ସଭ୍ୟ ପଦ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ। ଅପରପକ୍ଷରେ ପରଜଙ୍ଗ ବ୍ଲକରେ 29 ଗୋଟି ପଞ୍ଚାୟତରେ 102 ଜଣ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସମିତି ସଭ୍ୟ ପଦ ପାଇଁ ପରଜଙ୍ଗ ବ୍ଲକରେ ନିର୍ବାଚନ ହେଉନାହିଁ। ବ୍ଲକରେ 89 ଗୋଟି ବୁଥକୁ ଉତ୍ତେଜନା ପ୍ରବଣ ବୁଥ ଭାବେ ଚିହ୍ନଟ କରାଯାଇଛି।
ଆମେ ସାନ୍ଦ ପଞ୍ଚାୟତର ଆମେ ଏଠି ଆମ ପଞ୍ଚାୟତରେ ଯିଏ ବେଶୀ ଉନ୍ନତି କରିବ, ଯିଏ ଇଏ କରିବ, ଆମକୁ ଯିଏ ଖୁସି ଦୁଃଖ ସୁଖର ସାଥୀ ହେଇପାରିବ, ଆମକୁ ଯିଏ ଖୁସି କରିପାରିବ, ଆମେ ତାଙ୍କୁ ଭୋଟ ଦେବା ପାଇଁ ଉପଯୁକ୍ତ ମନେ କରିବୁ।
ସଦା ସର୍ବଦା ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁ, ଯିଏକି ଦୁଃଖୀର ଦୁଃଖ ବେଦନା ବୁଝିପାରୁଛନ୍ତି, ଈଶ୍ୱର ତାଙ୍କ ପ୍ରତି ମଙ୍ଗଳଦାୟକ ହୁଅନ୍ତୁ ଏବଂ ଏ ପଞ୍ଚାୟତ ପ୍ରତି ଈଶ୍ୱର ମଙ୍ଗଳଦାୟକ ହୁଅନ୍ତୁ।
ହେ ପ୍ରଭୁ ଜଗନ୍ନାଥ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।